ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲ ନିନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ତ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଆଜିର ଭିଡ଼ିଓ ତ ବହୁତ ଭଲ ଲାଗ୍ବା ଫ୍ରେଣ୍ଡସ୍। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି କାଣା ହେଲା ଦେଖିକି ତ ଜାଣି ସାରିଲେନ କଣ୍ଟେଣ୍ଟ କାଣା ଲେଖା ହେଇଛେ। ଆଜି ହେଉଛି ଫ୍ରେଣ୍ଡସ୍ ମୋର୍ ଛୁଆର ବାର୍ଥଡେ। ଆଜିର ଦିନ ମୁଇଁ ମା ବନିଥିଲି, ଏତେ ମାନେ ଖୁସି ଲାଗ୍ସି ସେ ଦିନଟା, ସୋର୍ ପଡ଼ିଯାଉଛେ। ଆମର୍ ବାବୁ ଯେତେବେଳେ ଫାଷ୍ଟ ମୁଁ ଦେଖିଥିଲି ସେ ଗୁଦଲୁ ଗାଦଲୁ, ମାନେ କେତେ ଭଲ ଲାଗୁଥିଲା ସେଟା। ଆଉ ସେ ମୋମେଣ୍ଟ ସବୁ ମା ମାନେ ଅନୁଭବ କରିଛନ୍। ସେ ଦିନଟା ମାନେ କହି ନାଇଁ ହୁଏ କି ନି। ତ ଯେତେ ବି ବଡ଼ମାନେ ଅଛନ୍, ପ୍ଲିଜ୍ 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 ମୋର୍ ପୁଅ ଏନ୍ତା 16 ଡିସେମ୍ବରରେ ମୋର୍ ଛୁଆର ଜନ୍ମ ହେଇଥିଲା। ଆଉ ସେଦିନ ଏନ୍ତା ସଂକ୍ରାନ୍ତି ପଡ଼ିଥିଲା, ଦ୍ୱାଦଶୀ ତିଥି ପଡ଼ିଥିଲା, ସୋମବାର ଥିଲା। କିନ୍ତୁ ଆଜି ଖାଲି ଡେଟ୍ଟା ଟିକେ ଅଲଗା, ମାନେ ବାରଟା ଅଲଗା ହେଇଯାଇଛେ, ମଙ୍ଗଳବାର ହେଇଯାଇଛେ। ହେଲେ 16 ଡିସେମ୍ବର ସିନେମା ବି ଅଛି ନା, 16 ଡିସେମ୍ବର ସିନେମା ଗୋଟେ ଅଛି। ତ 16 ଡିସେମ୍ବର ଅଛି ମୋର୍ ପୁଅର ବାର୍ଥଡେ। ସମସ୍ତେ ଯେତେ ବି ଅଛନ୍ ନା, ସବୁ ବଡ଼ମାନେ ଟିକେ ଆଶୀର୍ବାଦ କରିଦଉନ୍ ଆଉ ସାନମାନେ ଢେର୍ ସାରା ଭଲ ପାଇବା ଦିଅନ୍, ଆଶୀର୍ବାଦ କରୁନ୍ ମୋର୍ ଛୁଆ କେମିତିକି ଭଲ ମଣିଷଟେ ହଉ ଆଉ ତାର ଭବିଷ୍ୟତ ବହୁତ ଉଜ୍ଜଳମୟ ହଉ। ଛୁଆମାନଙ୍କର ଅଭ୍ୟାସ ଦେଖୁନ୍, ହାତ ଛୁଆଲି ମାର ପନତ କାନି ଆନି। ଏବେ କିନ୍ତୁ ଉନି ମିଲବା, ଡ୍ରେସ୍ ମିଲୁଛି, ଉନ୍ନି ମିଲୁଛି,
ସର୍ଟସ୍ ମିଲୁଛି।
ହଁ, ଚାଲ ସବୁ ବଡ଼ମାନଙ୍କୁ ଟିକେ ନମସ୍କାର କରିଦେ। ମୋର୍ ପୁଅକେ ଟିକେ ଆଶୀର୍ବାଦ ଦେଇଦିଅନ୍ ସମସ୍ତେ। ଆଜି ଦେନ ଟିକେ ଆଉ ଟିକେ ମୁହଁ ଟିକେ ଟିକେ ଦେଖା।
ଗାଡ଼ି ଧୋଇମି।
ଗାଡ଼ି ଧୋଇବା ପରେ ଏଇଠି ପୁରା ସାଦା ସିଧା ଖାନା, ସନ୍ତୁଳା, ଦହି ପାଗ, ଇଆଡ଼େ ତାର ଗାଣ୍ଠିଆ। ଯେନ୍ତାକି ଜାଣିଛନ୍ ଆପଣମାନେ, ଆମର୍ ଘରେ ବାର୍ଥଡେ ନିନ ବୋଲିକି ନିକା ବାର୍ଥଡେ ଦିନ ଆମେ ନାଇଁ କରୁ ହେନ୍ତା କିଛି, ଖାଲି ୱିଶ୍ ଟିକେ କରସୁଁ ଯାହା। ଆଉ ହେନ୍ତି କେକ୍ କଟାକୁଟି ବନ୍ଦାଣ ଫନ୍ଦାଣ ଆମର୍ ଘରେ କିଛି ବି ନାଇଁନ। ନେକ୍ସଟ ଡେ ହଉ ସେଟା କରସୁଁ କି କେନ୍ ଦିନ ଭଲ୍ ଦିନଟେ ଦେଖିକରି ଆମର ତ ହେନ୍ତା ଚାଲିଥିସି। ନାହେଲେ ଦେଖୁଛନ୍ କି ନାଇଁ, ରବିବାର ଦିନ ଯେନ୍ଟା ତାଙ୍କର ଖୁସି ବାସି ଖାନା ପିନା କି ଯେନ୍ ଜିନିଷ୍ କହେସି ହେନ୍ତିକିରି ହେସି। ବାକି ନିକେ ହେ ଦିନ ନାଇଁ ହୁଏ। ବାକି ପ୍ରତୀକକେ ସରପ୍ରାଇଜ୍ ଦେବାର୍ ଲାଗି କେନ୍ କେନ୍ ମାନେ ଆଜି ଆମର ଘରକେ ଆସୁଛନ୍, ସେଟା ବି ୱେଟ୍ କରିକି ବସିଥାଉଁ, ତାକେ ବି ହେଇଯିବା ସରପ୍ରାଇଜ୍। ବାକି କିଏ କିଏ ଆସିବେ ବୋଲିକରି କହୁଛେଁ। ଆଉ ମୋତେ ଗାଡ଼ିଟା ଘୁଁ ଘୁଁ କଲାନ ଯେ ହେଥିଲାଗି ବାଟକେ ପଲେଇ ଆଇଲି। ଚାଲ ଆପଣମାନଙ୍କୁ କେନ୍ କେନ୍ ମାନେ ଆସୁଛନ୍ ସରପ୍ରାଇଜ୍ ଦେବାର୍ ଲାଗି ସେଟା ବି ଦେଖମା। ଗାଡ଼ି ଘୁଁ ଘୁଁ କଲା। ଆଉ ଏଇଟା ଆମର ନାନୀ ସମଧୁଣୀ କହିଲେ ଆପଣମାନେ ଠିକ୍ ବୁଝିପାରିବେ। ବାବୁ ଫୋନ୍ କଲାନ, କିଏ କିଏ ଯେ କହିମି। ଇଆଡ଼େ ଦେଖୁନ୍, ଆମର ହିରୋର ମୁହଁ ଟିକେ ଦେଖିଦଉନ୍। ଏଇଟା ହଉଛି ଆମର ନାତିଆ ଟୋକା। ଆଉ ଯେନ୍ ଆମେ କୋରାପୁଟ ଯାଇଥିଲୁ ସୋର କରୁନ୍, ରାୟଗଡ଼ାରେ ମୋର ଝିଅ ପଡ଼ିଛେ, ଆମର ପ୍ରିୟା। ପ୍ରିୟାର ଏଇଟା ହଉଛନ୍ ଶାଶୁ। ଆଉ ସିଆଡ଼େ ଆମର ରିୟା ବି ଆସିଛି ଆଜି। ଆମର ପ୍ରିୟା ନାଇଁ ଆସି, ବାକି ହିରୋକେ ମୋର ଲାଗି ପଠେଇ ଦେଇଛି। ପ୍ରିୟା ପଳେଇ ଆସିଲା। ଦେଖୁନ୍ ବୁଢ଼ୀଟେ ହେଇତାରେ ମା, ବାକି ଜଣେକେ ଖାଲି ମୋର ଲାଗି ପଠେଇଦେଲା ନାଇଁ କି?
ହଁ।
ହେଁ, ବଢ଼ିଆ ବଢ଼ିଆ। ବାକି ଲୁଚୁଛି। ଆମେ ସ୍ମାର୍ଟ ହିରୋଇନ ନା ରେ। ଚାଲେ ଚାଲେ। ଜାଣିଲ ବାପା କିଏ ଯେ?
ହଁ, ଏଇଟା ସେ ରାଇଗଡ଼।
ହଁ, ଆମର ପ୍ରିୟାର ଶାଶୁ ରିୟା ଚଷମିଶ ବି ଆସିଛେ ପରେ। ଆଉ ଦେଖ, ସେ ହିରୋ ବି ଆସିଛେ ଯେ, ମୋର ହିରୋ ବି ଆସିଛେ।
ଚପଲ କାଢି ଛିଡା ହେଇକି ଯାଇଛି।
ଆୟୁଷ୍ମାନ ତ ବାପରେ, ପାଦ ପଡ଼ିବ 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 କହିକି ପାଦ ପଡ଼ିଲା। ଆଉ ତ ଏଇଟା ହଉଛନ୍ ଆମର ପ୍ରିୟାର ଦିଅର। ତ ଶାଶୁ, ଦିଅର ଆଉ ଭଉଣୀ କରି ଆସିଛନ୍, ଆପଣମାନେ ଦେଖିଲେ। ଚାଲୁନ୍, ଆମର ମଜା ମସ୍ତି ତ ଚାଲବା ଏକା, ବାକି ପହିଲା କାଣା ଟିକେ ବ୍ୟବସ୍ଥା କର। ତ ଫ୍ରେଣ୍ଡସ୍, ଆଜି ଦେଖୁନ୍ ପୁରା ବହୁତ ଫୁଟିଥିଲା, ମାନେ ଆଗର ଦିନ ଯେନ୍ ମାଖୁଥିଲି ଟିକେ ଅଧିକା ଫୁଟିଥିଲା, ତ ମୁଁ ଟିକେ ଲଗେଇଦେଲି ଏତ୍କି ବେଲିଆ। ଆଉ କାଲି ପକୁଡ଼ି ଯେନ୍ ଛାଣିଥିଲା ବହୁତ ବଢ଼ିଆ ଲାଗୁଥିଲା ବୋଇଲେ ଆମର ହୋତା ଆଜ୍ଞା, ବୋଇଲେ ମୋର ହଜବେଣ୍ଡ। ତ ଫେର୍ ତେଲ କରେଇ ବସେଇ ଦେଇଛେ, ଏମାନଙ୍କୁ ଦେଖିକିରି ଉଷାଦାନ କଥାବାର୍ତ୍ତା ଟିକେ ହେଲୁ। ଆଉ ଇଆଡ଼େ ସେ ବଡ଼ ବାଇଗଣ, ପୁରା ଗୋଟେ ବାଇଗଣ ଏଇଟା, ତ ବଡ଼ ବଡ଼ ବାଇଗଣ ମିଲୁଛେ ଯେହେତୁ ସତ୍ କଥା ଭଲ ଲାଗୁଛେ। ଆମର ରୀନା ନାନୀ ମୁଇଁ ପୁରା ସମାନ ସମାନ କରୁଛୁ, ଏଇଟା ଦି ବହେନ ଦିନା ବି ହେଲାନ। ତ ଇଆଡ଼େ ଦେଖୁନ୍, ବେସନ ଗୋଳି ଦେଇଛେ, ଏଠି ଜିରା ଟିକେ, ଅଦା ଟିକେ, ତୁମର କାଣା କି ଜୁଆଣି ଟିକେ, ସବୁ ଟିକେ ଟିକେ ଦେଇ ଦେଇଛେ। ଏଇଟା କାଣା ହେଲା, ମୁଇଁ ନା ଏଇଟାକେ ସବୁବେଳେ ଢାପିଥିସି, ତ ମୁଇଁ ଟିକେ ଟିକେ ଧୋଇଦେଲି, ଉପରୁ ଉପରୁ ଥାପି ଦେଇଥିଲି ବେଲେ ସେଥିରେ ପାଏନ୍ ଟିକେ ନିଗିଡ଼ି ଯାଇଛେ। ଆଉ ଆମର୍ ଇଆଡ଼େ ମା ବାପା ପ୍ରତୀକ ସଉକି ବୋଲିକି ଦେଖୁନ୍ କାଣା କାଣା ପଠେଇଛନ୍ ଯେ ଦେଖଉଛନ୍। କୋରାପୁଟ ଏରିଆରେ ମିଲସି, ମାନେ ଝଟା ମଞ୍ଜି କହୁନ୍ କି ଶିମ୍ବ ମଞ୍ଜି କହୁନ୍, ଟିକେ ଚେପ୍ଟା ଚେପ୍ଟାର କଞ୍ଚାଟା। ବାପରେ, ସେଟା କେନ୍ତା ଚଡ଼ଚଡ଼ କରୁଛେ ଦେଖୁନ୍। ତ ଇଟା ପଠେଇ ଦେଇଛନ୍, ତାର୍ ସଉକିଆ ଜିନିଷ୍ ଏ। ଆଉ ଏଇଟା ବୋଧେ ଝୁନଗା ମଞ୍ଜି ହେଇଥିବା। ହଁ, ଏଇଟା ଝୁନଗା ଏ। ତ ଝୁନଗା ମଞ୍ଜି ବହୁତ ଶାଶୁ ବି ପଠେଇ ଦେଇଥିଲେ, ଇଏ ବି ପଠେଇ ଦେଇଛନ୍, ମୋର୍ ବହୁତ ଦିନ ପଳେଇଯିବା। ଇଟା ବୋଧେ ଘରେ ହେଇଥିଲା ତାଙ୍କର୍ ଖମ୍ବ ଆଳୁ। ଇଟା ଗୋଟେ ଦେଖୁନ୍ ପଡ଼ିଥିଲା, ତାଙ୍କର୍ ଘରେ ବୋଧେ ହେଇଥିଲା ଯେ ଛୋଟଟା ଗୁଟେ ହେଲେ ପଠେଇ ଦେସି ବୋଲିଥିବେ, ବୋଧେ ବଡ଼ ନାଇଁ ହେଇଥିବେ, ଆଉ ତଥାପି ବିଚରା ପଠେଇ ଦେଇଛନ୍ ଏଇଟା। ଆଉ ଇଆଡ଼େ ଦେଖୁନ୍ ପଲେଇছে ଆମର୍ ମିଠା।
11। ଆଉ ଗୋଟେ।
ଏଟା ସବୁ ବାର୍ଥଡେର ମାଡ଼। ଆଜିକାଲି କାଣା ଗୋଟେ ହଉଛି ଯେ ଏମାନଙ୍କର ଏଟା ବର୍ଥଡେର ମାନେ ଦେଖୁନ୍, ଯେନ୍ଟା କହେସି କାଣା କି ସରପ୍ରାଇଜ ପ୍ରୋଗ୍ରାମ କଲେ ଆସିଲେ ସେଠି ମାଡ଼ ପୁରା ପ୍ରତୀକ ପୁରା ଅଣ୍ଟାଟା ଆମର ପ୍ରତୀକର ଲଇଁ ଯାଇଥିବା।
12 ହେଲା।
କାନ୍ଦି ପକାଲା, କାନ୍ଦି ପକାଲା।
ମୁଁ ବାର ହେଲା।
କାନ୍ଦି ଦଉଛି, କାନ୍ଦି ଦଉଛି।
ସତେ ସତେ।
ପାଇଁ ଏଇଟା ଇଏ ଖାଇଥିବ।
ମୁଁ ମାର।
ନା ତ ଦେଖୁନ୍, ମୋର୍ ପକୋଡ଼ି ଛନା ଚାଲିଛେ। ଆଉ ସିଆଡ଼େ ସେମାନେ ବସିକିରି କଥାବାର୍ତ୍ତା ମଜା ମଜଲିସ୍ ତାଙ୍କର ତ ଏତକର ଚାଲବା ଏକା। ଭାଇ ବହିନୀ ଏଇଟା ମାଡ଼ ଧର ନାଇଁ କହନ। ଆମର୍ ସୁନୀଲ ବି ସେ ତାର୍ ସାଙ୍ଗେ ଲାଗି ପଡ଼ିଛନ୍। ଆଉ ବାର୍ଥଡେର ଏବେ ଗୋଟେ କାଣା ମାଡ଼ ସ୍ପେଶାଲ ହଉଛି, ଛୁଆମାନେ ଏନ୍ତା ହଉଛନ୍ କେ ଜାଣି। ତ ତାଙ୍କର ମାଡ଼ ଦିଆଦିବି ଚାଲିଛେ। ରିୟା ଆମର ବୋଲଛେ କେତେଟା ଗା ବର୍ଷେ 23ଟା ମାଡ଼, ଆହୁରି ଏତ୍କିଟା ମାଡ଼ ଖାଇବୁ ତାଲି ବୋଲଛେ। ସେ ଗଣୁଛି ଆଉ ଗଣି ଗଣି ମାଡ଼ ଦଉଛି। ଦେଖୁନ୍ ଏମାନଙ୍କର
ଚକୋଲେଟ୍ ଆଉ ଜିନିଷ।
କ'ଣ ଚକୋଲେଟ୍? ମତେ କି କିନ୍ତୁ ମତେ ବି ଛୋଟେ ଥିଲା ନା, ମୁଁ ତାକେ ସବୁ ଜିନିଷ ଦେବି ବୋଲେ ମତେ ଚକୋଲେଟ୍ ଦେଲେ କେନ୍ତା ଲାଗେ। ଛୁଆମାନେ ଯୋଉ ସବୁବେଳେ ସାଲୁ ବାଲୁ କରନ୍ତିନି, ମତେ ମିଠା ଜିନିଷ ବହୁତ କମ୍।
ନାଡ଼ ହେଇଯାଇଥିବା ଚକୋଲେଟ୍ ଖାଇ ଖାଇକିନା।
ହଁ।
ଏଡ଼େ ଥିଲା ବୋଲୁ ଏକା ଭାତରେ ଲଙ୍କା ଚକଟିବି, ଲେମ୍ବୁ ଚକଟି।
ହଁ, ଏମିତି ପଛେ ଖାଇବା।
ଏଡ଼େ ବୋଲୁ।
ଖାନା ଚାଲିଛି। ଆଉ ଇତାକେ ଦେଖୁନ୍, ସେ ଖାନା ପିନା ନେଇ କେତେବେଳେ କେନ୍ତା ଆସିକରି ବାଇଗଣ ପକୋଡ଼ି ଟିକେ ନେଇଯାଉଛେ। ଟିକେ ବସିକରି ଖାଉନ ରେ, ତଳକେ ପଳେଇ ଆସୁନ, ସମସ୍ତେ ବସିକରି ଖା। ମୁଇଁ ରାଗ ହେଇଛି ବୋଲେ କାଁ
ମିଠା କି ଖାଉଛ?
ଆଉ କଣ ଛାଡ଼ିଦେବି କି?
ଏଁ?
ଫୋପାଡ଼ି ଦେବି।
କାଁ ଅଛି?
ଲଙ୍କା ଖାଇଦେଲେ ମିଠା ଚଳି ଦଉଛି।
ମିଠା ଖାଇବିନି ଆହୁରି।
ମିଠା ସେ କିଏ ଲଙ୍କା ଖାଉଛି କି ରିଆକ୍ସନ ହେଇଯିବ।
କଣ ରିଆକ୍ସନ?
ଲଙ୍କା ଟେଷ୍ଟ ଖରାପ ହେଇଯିବ।
କିଛି ହବ ନାହିଁ।
ତୋର ଭଞ୍ଜା କେତେ ସେ କାଣା ଖାଉଛେ ଦେଖ ତ। ମୋର୍ ପୁଅକେ ଫାର୍ଷ୍ଟ ଟାଇମ୍ ମୁଇଁ ହାଟର ଲାଗି ପଠାଲି ଯେ, ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ଇଟା ମାର୍କେଟିଂ କରବାର୍ ଲାଗି ପଠାଲି, ଯାଉଥିଲେ ଯେ ବୋଲି କାଣା କାଣା ଆଣିଛେ। ମତେ ବୋଲଛେ, ମା, 30 ଟଙ୍କା ହାତୁ ବାଜିଲା। ବୁଆ ହେଦିନେ ତ ତୋତେ ନାଇଁ ପଠେ ରେ।
ଏ ବାଇଲା କିନି ରେ।
ହଁ, ଦେଖୁଛ, ଏନ୍ତା ଜିନିଷ ମାନେ ଆଣବୁ ବେଲେ 30 ଟଙ୍କା ନେବା ଯେ।
ୟାକୁ ପଚାର।
ଭଗବାନ।
ଏଇଟା ନୁହଁ, ଏଇଟା।
ଡିନର ଲାଗି ଦେଖୁନ୍, ଭାତ କରିଛେଁ, କାଏଁ ଅଧେ ଲୋକ ଭାତ ଖାଇବେ, ସେମାନେ ଭାତ ଖାଇସନ୍। ତ ଏଇଟା ଖଟା ଟିକେ ବସେଇ ଦେଇଛେଁ ଗରମା ଗରମ। ଆଉ ଇଆଡ଼େ ଫୁଲକୋବି ଆଳୁ ତରକାରୀ ହେଇଗଲାନ। ଆଉ ଅଧେ ଫେର୍ ପରଟା, ରୁଟି ପରଟା ଏନ୍ତା ଖାଇବେ। ତ ଇଆଡ଼େ ରାହାଡ଼ି ଡାଲି ହେଇଛେ, ଖଟା ଆଉ ତରକାରୀ, ପାପଡ଼ ପୁପଡ଼ା ଟିକେ ଛାନମା। ମଙ୍ଗଳବାର ବୋଲିକିରି ପ୍ରିୟାର ଶାଶୁ ଆମର ସେ ରୁଟି ପରଟା ଏନ୍ତାଟା ଖାଇବେ। ଆଉ ହୋତାଇ କଲେ ତ କର୍ମି ଏକା ରୁଟି। ବାପା ଯେ ଚକୁଳି ବୋଲିକିରି ଏତେଟେ ପୁରା ବିରି ଚାଉଳ କାଲିକେ ସକାଳ ଲାଗିବି ଏଇଟା ଏକେ ସାଙ୍ଗେ ବତୁରେଇ ଆସି ବେଲି ଯେ ବାପା ବୋଲଛନ୍ ମୁଇଁ ପକୁଡ଼ି ଆଉ ଭୁଜା ଖାଇ ଦେଇଛେଁ ଭର ପେଟ, ସେ ନାଇଁ ଖାନ୍ ପରେ। ତ ଆଉ ବିରି ଚାଉଳ ନାଇଁ ବାଟୁନ, ବେସ୍ ଭାତ, ଡାଲି, ତରକାରୀ, ଖଟା ଏତ୍କି କର୍ମା, ପାପଡ଼ ଟିକେ ଛାଣିଦେମା। ବାକି ଯାହା ସ୍ପେଶାଲ କର୍ମା କାଲ୍କେ କର୍ମା। ସମସ୍ତେ ଗଲେ ମାମୁନି ଘରକେ ବୁଲି, ମତେ ବି ନାଇଁ ମାରଲି, ମୁଇଁ ବି ଟିକେ ଗଲି ବୁଲି ବୁଲା କରି ମୁଇଁ ପଳେଇ ଆସିଲି। ମୁଇଁ ଯେନ୍ତା ପଳେଇ ଆସିଛେ, ଏମାନଙ୍କର ନାଟକ ନାଇଁ କହନ। ସେନୁ କେକ୍ ଅଣା ହେଇକି କେକ୍ ମୁହେଁ ତ ବୁଲାବୁଲି ନେଇ, ମାନେ ଆମର ଘରେ ତ ନାଇଁ ଯା ବୋଲିକି ସେ ଜାଣିଛନ୍। ମୋର୍ ନାତିଆ ଟୋକା ସେ କେକ୍ କାଟିକରି ଏମାନେ ଯାହା ମଜାମସ୍ତି କରିଛନ୍, ପାଉଡ଼ର କଲର୍ ମଖେଇକିରି ତାହାକେ ନାଇଁ କହନ। ଆସିଲେ ଆଉ ସମସ୍ତଙ୍କର ଖାନା ପିନା ତ ସରିଲାନ। ବେସ୍ ମୋର୍ ପୁଅ ତ ତାର ତଳ ସେ ତଳେ ଏକା ଖାଏସି, ଏମାନଙ୍କୁ ଦେଇ ଦେଇଛେଁ ଖାଇବାର୍ ଲାଗି। ବେସ୍ ମୁଇଁ ଏକା ଅଛି, ଆପଣମାନେ ସାଙ୍ଗେ ଦେବେ, ଆମେ ଏକା ସାଙ୍ଗେ ଖାଇବା।
सुन मेरी बात, उधर एक आदमी है जिसका नाम है
ଆଜି ସବୁ ସାଦା ସାଦା ଖାନା।
ଆରେ ମୋର୍ ମୁହଁଟା ମୁଇଁ ଉଠଉଛେଁ। ଆଉ ଗୁରୁ ଭଲ। ଉପରକେ ଯିମା ହୋ। ମା, କେତେ ଉପରକେ ଯିମା ହୋ?
ଆଜିଟା ଏଇଟା ଗୋଟେ।
ଏଇଟା କାଲି। ଏଇଟା ବ୍ୟାକ୍ ଡେଟ୍ର। ଆଡ଼ୁ ଟିକେ ଖାଲି ଭିଡ଼ିଓ କରିକି ଆସୁ। ठीक है।
ମିର୍ଚା, ମିର୍ଚା। ରଖ, କେତେ ଅଛି? ଏଟା ତ 50 ଅଛି।
କୁଲର କେତେ ଅଛି?
ଗନ୍, ଗନ୍। ଏକ, ଦୁଇ।
ଇଆଡ଼େ ମାଧୁରୀ ଝିଅ ଘର ରାସ୍ତା। ଏଟା ନି ସେ, ଭୁଲ କଲି ଏଟା। NIT ଇନ ହେଲା ନା? ତାହେଲେ ମାଧୁରୀ ଝିଅ ଘର ରାସ୍ତା ଇଆଡ଼େ ଥିବା। ଏଇଟା ହଉଛେ ମାଧୁରୀ ଝିଅ ଘର ରାସ୍ତା।
ମେଟ୍ରୋ ହେଇଗଲେ ବହୁତ ସୁବିଧା ହେଇଯିବା। ଦେଖମା କେନ୍ତା ଲାଗୁଛେ ତମର ମସାଜ। ଏନ କାଣା ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ ବି ହଉଥିଲା ନି କେଁ?
କେନ?
ହେନ?
ହଁ, ହଁ, ନାଇଁ।
ହେଁ? ମଲ୍ ତ ଆସିଗଲା। ହଁ, ଏଇଟା ଯେନ୍ ମଲ୍ ସରିଲା ଯେନ୍ ତ ହେଇଗଲି ଆଉ।